ଓଏ ମୁର୍ଗେ, ଇଧର ଆଜା। ପେଣ୍ଠି ପୁରା ଅଣ୍ଡା ଦବ ଏଇଥରକ। ଖା ଖା। କି ଭଡ଼କା କୁକୁଡ଼ାରେ। ଏଇଥର ଆସିଲା ପେଣ୍ଠି ଅଣ୍ଡା ଦବ। ଆ ଟିଟି। ସାମାନ ଦେଖିପାରୁଥିବେ ଗଞ୍ଜା, କେତେ ବଡ଼ ଗଞ୍ଜାଟେ ଆସିଛି, ଦାନା ଖାଉଛି ଏଇଠି। ଟେ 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 ଆ ଆ। ଏଠି ସବୁ ଛୁଆ ଆଡ଼ା ହେଇଗଲାଣି, ଦେଖିପାରୁଥିବେ, ପୁରା ବଡ଼ ବଡ଼ ଛୁଆ ହେଇଗଲେଣି। କେତେ ଛୁଆ ଦେଖିପାରୁଥିବେ, 7ଟା 8ଟା ଛୁଆ ହେଇଛି, ସବୁ ଭଡ଼କା। ତ ସାଙ୍ଗମାନେ ଦେଖିପାରୁଥିବେ, କୁକୁଡ଼ା ଘରକୁ ଭାଙ୍ଗିକି ଆଉ ଟିକେ ସାନି ବନାଯିବ। ଏଇଟା ଦେଖିପାରୁଥିବେ, ସବୁ ବାହାର କରି ସାଇଜ ସୁତୁରା କରିକି ସବୁ ରଖାଯାଇଛି। ଏଇଟା ସବୁ ଭାଙ୍ଗି ଭୁଙ୍ଗା ଦେଇଛି, ଘରଟା ତିଆରି ହେବ। ଏଇଟା ସବୁ ସାତ, ଏଇଟା ସବୁ ଆଜବେଷ୍ଟ ଦେଖିପାରୁଥିବେ, ସବୁ ଭାଙ୍ଗି ଯାଇଛି। ୟା ଉପରେ ସବୁ ପଡ଼ିଥିଲା। ଏଇ ସବୁ ଦେଖିପାରୁଥିବେ, ଏଇ ବର୍ଷା ପବନରେ ସବୁ ଭାଙ୍ଗି ଯାଇଛି। ଏଇଟା ସବୁ ତିଆରି ହେବ ସାନି। ଜାଲ ମାଲ ସବୁ ଚିରି ଯାଇଛି, ଦେଖିପାରୁଥିବେ। ସବୁ ନୂଆ ଲାଗିବ, ସବୁ ଫିଟିଙ୍ଗ ହେବ। ଆଜି ଏଇ ଘରଟାକୁ ଟିକେ ସାଇଜ କରିବା। ଦେଖିପାରୁଥିବେ ଭିତରଟା ପୁରା କେମିତି ହେଇଛି, ସାପ ମାପ ରହିଲେଣି। ଏଟାକୁ ଆଜି ବାହାର କରିକି ଜରି ମରି ଏଟାକୁ ଟିକେ ସାଇଜ କରିଦେବା ଘରଟାକୁ। ତ ସାଙ୍ଗମାନେ, କୁକୁଡ଼ା ଘରଟାକୁ ଆଜି ସଫା କରିବାନି, କାଲିକି ସଫା କରିବା। ଆଜି ମୋର ଟାଇମ୍ ନାହିଁ, ଆଜି ଟିକେ ମୁଁ ଯିମି ଗୋଟେ ଜାଗାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଗଞ୍ଜା ଏଇଥିରେ ସବୁ ପେଣ୍ଠି ବୁଲିଲେଣି, ଏଥିରେ ଅଣ୍ଡା ଦେବେ ସବୁ ପେଣ୍ଠି ଗୁଡ଼ା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଧାନ ଏଥର ବଢ଼ିଆ ହେଇଛି ପୁରା। ଦେଖିପାରୁଥିବେ କେତେ ସବୁ ପାଚିତେ ବସିଲାଣି। ଏପଟେ ଟିକେ କଞ୍ଚା ଅଛି। ସବୁ ଥୋଡ଼ ସବୁ ବାହାରି ସାରିଲାଣି, କିନ୍ତୁ ସବୁ ଗୁଡ଼ାକର ଧାନ ପୁରା ଏକ ନମ୍ବର ଏଥର ହେଇଛି। ଏଇପଟଟା ଟିକେ ବେଶୀ ତଳ କିଆରି ଗୁଡ଼ା ଟିକେ ଶୋଇ ପଡ଼େ। ଦେଖିପାରୁଥିବେ, ପବନ ପିଟି ଦେଇଛି ଏଇଠିକି, ଯାହାକି ଧାନ ଗଛ ଗୁଡ଼ା ସବୁ ପାଲ ଶୋଇ ପଡ଼ିଛି। ଏଇପଟା ଟିକେ ନଷ୍ଟ ହେଇଯିବ। ଆଉ ନହେଲେ ସେପଟେ ସବୁ ପୁରା ବଢ଼ିଆ ହେଇଛି। ଦେଖିପାରୁଥିବେ, ସମସ୍ତଙ୍କର ଏଥର ଧାନ ଚାଷ ପୁରା ଭଲ ଏକ ନମ୍ବର ହେଇଛି। ଏଠି ଆମର ଶାଗ ବୁଣା ହେଇଥିଲା, ଦେଖିପାରୁଥିବେ, ସବୁ ଶାଗ ଗଛ ଟିକେ ଟିକେ ଉଠିଗଲାଣି। କେତେ ସାରା ଶାଗ ଗଛ ଦେଖିପାରୁଥିବେ ଉଠିଛି। ଦେଖିପାରୁଥିବେ କେଜୋର ସବୁ ଶାଗ ଗଛ ଉଠିଛି। ବିଭିନ୍ନ ପ୍ରକାର ସବୁ ବାରମିଶା ଶାଗ ପଡ଼ିଥିଲା ଏଇଟାର, ସେ ମୁଣ୍ଡ ଯାଏ ପୁରା ହେଇଛି। ଏଠି ବୋଇତାଳୁ ଗଛ ଉଠିଲାଣି, ଦେଖିପାରୁଥିବେ।